ଆଜି ଇଚ୍ଛା ହେଲା ଡାଲି ବନେଇବା ପାଇଁ, ତ ଡାଲି ଡବା ଖୋଲିଲି ତ ଡାଲି ଡବା ଆଉ ନ ଖୋଲେ। ଡାଲି କହୁଛି, ମୁଁ ଆଜି ରାଗିଛି, ଡାଲି ଜମା ହେବନି। ଆରେ, କ'ଣ ପାଇଁ ରାଗିଛୁ? ନା, ତୁମେ ପନିପରିବା, ପନିର, ମଟନ୍, ଚିକେନକୁ ଯେତେ ଆଦରରେ ଷ୍ଟାଇଲିଶ ଭାବରେ ରାନ୍ଧୁଛ, କେତେ ତେଲ ମସଲା ତା ଦେହରେ, କେତେ ଜିନିଷ ୟୁଜ୍ କରୁଛ, ମୋତେ ତ କାହିଁ ସେମିତି କେବେ ରାନ୍ଧିନ। ଖାଲି ସିଝେଇ ଦେଉଛ, ପିଆଜ, ଫୁଟଣ, ଲଙ୍କା ଦେଇ ଛୁଙ୍କି ଦେଉଛ। ମୁଁ ଆଜି ଆଉ ଯିବିନି। ମୁଁ କହିଲି, ନାଇଁ ନାଇଁ, ତୁ ରାଗିନି, ଆଜି ବି ମୁଁ ତୋତେ ସେମିତି ରାନ୍ଧିବି। ସେଇଠୁ ମୁଁ କ'ଣ କଲି? କହି ତ ଦେଇଛି, ପାଖରେ ତ ସେତେ ମସଲା ବି ନାହିଁ, କ'ଣ କରିବି? ଡାଲି ସିଝେଇ ଦେଲି, ତେଲ ଦେଲି, ଶୁଖିଲା ଲଙ୍କା, ପିଆଜ, ପାଖରେ ଥିଲା ଧଣିଆ ପାଉଡ଼ର, ଗରମ ମସଲା ଆଉ ଭଜା ଜିରା ଗୁଣ୍ଡ, ତାପରେ ହେଙ୍ଗୁ ଟିକେ ଦେଇ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲସେ ଛୁଙ୍କିଦେଲି। ଡାଲି ଏତେ ଖୁସିରେ ଯେ ଗବ ଗବ ହେଇକି ଫୁଟିଲା। ମୁଁ କହିଲି, ଯାହା ହଉ, ଡାଲି ଟିକେ ଖୁସି ହେଇଗଲା। ତ ଏତେ ଖୁସିରେ ସେ ଫୁଟିଲା ଯେ ଫୁଟି ଫୁଟି ବହଳିଆ ହେଇଗଲା। ତାପରେ ଦେଖେ ତ ଯାଇକି ଭାତ ଥାଳି ପାଖରେ ବସିଯାଇଛି। କେତେ ଖୁସି ସେ ଆଜି।